ବୋହୁର ହକ ପାଇଁ ଶଶୁର ଘରେ ଧାରଣା। ମୋ ଯା ଆଉ ଶାଶୁ ଶ୍ୱଶୁର ମୋତେ ମାଡ଼ ମାରିଲେ। ମୋ ସ୍ୱାମୀ ମୋ ଯାର ଖରାପ ସମ୍ପର୍କ ରହିଛି। ମୋ ଶ୍ୱଶୁର ମଧ୍ୟ ମୋ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଛନ୍ତି। ମୋ ସ୍ୱାମୀ ସହ ସମସ୍ତେ ମିଶି ମୋତେ ସମସ୍ତେ ଘରୁ ତଡ଼ିଦେଲେ। ମୁଁ ଏବେ ଛୋଟିଆ ଝିଅକୁ ନେଇ ରହିବି କେଉଁଠି? ମୁଁ ମୋ ହକ୍ ପାଇଁ ମୋ ଶାଶୁ ଘର ବାରଣ୍ଡାରେ ବସିଛି। ମୋତେ ନ୍ୟାୟ ମିଳୁ। ଏକଥା ଆମେ କହୁନାହୁଁ, ଏକଥା କହୁଛି ଜଣେ ପୀଡ଼ିତା ମହିଳା।
ମୋ ଶାଶୁଘର ଦୁଆର ମୁହଁରେ ବସି, ମୋର ନିଜର ଶାଶୁଘର ଅଧିକାର ଅଛି, ମୁଁ ଆସିଛି। ମୋ ଶାଶୁ ଶ୍ୱଶୁର, ମୋ ଯା ମୋତେ ଘର ଦେଖନ୍ତୁ ତାଲା ମାରିକିରି ରଖି ପକେଇଛନ୍ତି ଯେ ଘରକୁ ଛାଡ଼ୁନାହାନ୍ତି ଯେ ତୋର ତୁ ଯିବୁନି ନା ତୋ ଝିଅ ଯିବୁନି, ତମର ଏଠି କୌଣସି ଅଧିକାର ନାହିଁ, ତୁମେ ମା ଝିଅ ଘରୁ ବାହାର। କାଲି ମୋତେ ମାଡ଼ ମାରି, ମୋତେ ମୋ ଶ୍ୱଶୁର ରେପ୍ କରି ମୋର ସୁନା ମଙ୍ଗଳସୂତ୍ର ଦେଖନ୍ତୁ ସାର୍, କାନର ମୁଦି ନେଇଛନ୍ତି, ମୋ ବ୍ୟାଗରୁ 5000 ଟଙ୍କା, ମୋବାଇଲ ଟିକେ ଦେଖନ୍ତୁ। ଥାଉଁ ଥାଉଁ ରାତି 10:30ରେ ଭାଉଜ ସାଙ୍ଗରେ ଗପିବା କାରଣ କ'ଣ? ଭାଉଜର ତାର ନା, ଏସବୁ ବିଷୟରେ ମୁଁ ହଁ, ଭାଉଜ ବିଷୟରେ ଅଭିଯୋଗ ମାନେ ଏସବୁ କରିନି ମୁଁ, କିନ୍ତୁ ଜାଣିଛି ଏସବୁ ଇଏରେ ମୁଁ ଡରି ମରିକିରି କରିନି। ମୋର ଅଧିକ ମୁଁ ଏଠି ଚାହୁଁଛି ଯେ ମୁଁ ମୋ ଶାଶୁ ଘରେ ରହିବି, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏ ଜାଗାରୁ ଉଠିବିନି ନା ହଟିବିନି।
ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ପଞ୍ଚାୟତର ଦରଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଦରଡ଼ା ଗ୍ରାମର ପତିତପାବନ ସେନାପତିଙ୍କ ସାନ ପୁଅ ବାଦଲ ସେନାପତିଙ୍କୁ ତିତିରା ଗ୍ରାମର ଭାଗ୍ୟଧର ସ୍ୱାଇଁଙ୍କ ଝିଅ ରଶ୍ମିତା ସ୍ୱାଇଁ ବୈଦିକ ରୀତିରେ ବିବାହ କରି ଘରକୁ ବୋହୂ କରି ଆଣିଥିଲେ। ହେଲେ ବାଦଲ ସେନାପତି ନିଜ ଭାଉଜ ସହ ଅନୈତିକ ସମ୍ପର୍କ ରଖୁଥିଲେ ଏବଂ ବାଦଲକୁ ହାତ କରି ଟଙ୍କା ହାତଉଥିଲେ, ଯାହାକୁ ନେଇ ବାଦଲଙ୍କ ସ୍ତ୍ରୀ ରଶ୍ମିତା ଜାଣିପାରି ଏହାକୁ ବିରୋଧ କରିବାରୁ ରଶ୍ମିତାକୁ ସମସ୍ତେ ମିଶି ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ ଏବଂ ଏହାକୁ ନେଇ ରଶ୍ମିତା ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଲାଭ ହୋଇନଥିଲା। ଯାହା ପଞ୍ଚାୟତ ମାଧ୍ୟମରେ ମାତ୍ର 3 ମାସ ପାଇଁ ରଶ୍ମିତାକୁ ସାନ୍ତ୍ୱନା ଦେଇ ସ୍ୱାମୀ ବାଦଲ ତାଙ୍କୁ ବାହାରକୁ ନେଇଯିବା ପାଇଁ କହିଥିଲେ। ତେବେ ସରପଞ୍ଚ ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଲା ସମୀର କୁମାର ପରିଡ଼ା, ବୋରିକିନା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କର ତିତିରାର ଗୋଟେ ଝିଅ, ଆପଣଙ୍କର ବୋହୂ, ସେ ବୋହୂ ବର୍ତ୍ତମାନ ତା ଶ୍ୱଶୁର ଘରେ ଧାରଣା, ଏ ବିଷୟରେ ଜାଣିଛନ୍ତି ଆପଣ?
ନାଇଁ, ମୁଁ ତ ଜାଣିନି, ମୋତେ କେହି ଜଣେଇନାହାନ୍ତି। ମୁଁ ଶୁଣୁଥିଲି ଯେ ଏମିତି ଗୋଟେ ଘଟଣା ଘଟିଛି ବୋଲି ମୁଁ ଆଜି ଶୁଣିଲି।
ସେ ବସିଛନ୍ତି। କ'ଣ ସେ ଆଇନର ଆଶ୍ରୟ ନେଇଥିଲା, ଆସିଥିଲା ଥାନାରୁ ବି ଆସିଥିଲେ ଷ୍ଟାଫ୍ ବୋଲି ମୁଁ ଯାହା ଶୁଣିବାକୁ ବାହାରୁ ଶୁଣିଛି, କିନ୍ତୁ କୌଣସି ଉଭୟ ପକ୍ଷଙ୍କ ତରଫରୁ ମୁଁ କିଛି ଖବର ପାଇନାହିଁ।
ସେ ବର୍ତ୍ତମାନ ଧାରଣାରେ ବସିଛି।
ସେ କଥା ତ ମୁଁ ଜାଣିନି। ଯାଏ ବାବଦରେ ଉଭୟ ପକ୍ଷଙ୍କ ତରଫରୁ କିଛି ମୋତେ କିଛି ବୟାନ ମୋ ପାଖରେ ନାହିଁ। ମୁଁ ଯାହା ବାହାରୁ ଏବେ ଶୁଣିଲି ଯେ ସେମାନେ ତା ଶ୍ୱଶୁରକୁ ନେଇଛନ୍ତି ବୋଲି। ଯେହେତୁ ବୋହୂ ତାର ଆସିଛି, ବୋହୂର ତାର ଅଧିକାର ଅଛି, ସେ ତାର ଶ୍ୱଶୁର ଶାଶୁ ଘରେ ତାର ରହିବାର ଅଧିକାର ଯେହେତୁ ଅଛି, ଆଇନ ତା ବାଟରେ ଯାହା ଅଛି ନିଶ୍ଚିତ ଭାବରେ ହେବା ଦରକାର, ସେ ତାର ଅଧିକାର ପାଇବା ବି ଦରକାର। ସେ ପୂର୍ବରୁ ପ୍ରାୟ ତାଙ୍କ ଆଲୋଚନା ବାବଦରେ ଯେତେବେଳେ ମୁଁ ଏ ପଞ୍ଚାୟତର ସଭ୍ୟାଙ୍କ ପ୍ରତିନିଧି ଥିଲି, ପୂର୍ବତନ ସରପଞ୍ଚ ଥିଲେ, ତିଥିରାରେ ବି ସରପଞ୍ଚ ପୂର୍ବତନ ଥିଲେ, ଗୋଟେ ଆଲୋଚନା ହେଇଥିଲା। ସେ ଆଲୋଚନା ପରେ ତାପରେ ମଧ୍ୟ ଏ 8-9 ମାସ ତଳେ ତାଙ୍କର ଗୋଟେ ସେ ବୋହୂ ଥାନାରେ ଗୋଟେ ପିଟିସନ୍ ଦେଇଥିଲେ। ଦେଲା ପରେ ଆମେ ଥାନାରେ ବସି ସେଇଟା ଗୋଟେ ନିଷ୍ପତ୍ତି କରିଥିଲୁ ଯେ ସେ ପୁଅ ଆସିଥିଲା, ସ୍ୱାମୀ ତାର ଆସିଥିଲା। ଆସିଲା ପରେ ସେ ବୋହୂ ରାଜି ହେଇଥିଲା, କ'ଣ ମାସିକ 1000 ଟଙ୍କା ଲେଖା ନେଇ ତା ବାପ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲା। ତାପରେ ସେ ପୁଅ ତାକୁ ନେବା ପାଇଁ କ'ଣ ନିଷ୍ପତ୍ତି ହେଇଥିଲା। ସେ ପୁଅ ତ କାହିଁ ଆଉ ଆସିନି। ଏଇ କଥା ହିଁ ସେ ବୋହୂ ମୋତେ ମୋ ପାଖରେ କଥା।
ହେଲେ ବାଦଲ ପ୍ରାୟ ଏକ ବର୍ଷ ହେବ ନ ଆସିବାରୁ ରଶ୍ମିତା ଛୋଟ ଝିଅକୁ ନେଇ ଚଳିବାରେ ବହୁ ଅସୁବିଧା ହେବାରୁ ବର୍ତ୍ତମାନ ରଶ୍ମିତା ଶାଶୁଘରେ ନିଜର ଅଧିକାର ପାଇଁ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ଏହାକୁ ନେଇ ଶ୍ୱଶୁର ସିଧା ସିଧା ମନା କରିଦେଇଛନ୍ତି ଯେ ଘରେ କାହାକୁ ବି ପଶିବାକୁ ଦେବେନି, ଘରେ ତାଲା ପକାଇ ରଖିଛନ୍ତି। ତେବେ ଶ୍ୱଶୁର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପତିତପାବନ ସେନାପତି ନା, ଘର ଦରଡ଼ା। ଦୁଇ ପୁଅ ଆଜ୍ଞା। ସେ ବୋହୂ ଗୋଟେ ଜାଗାରେ ବାହା ହେଇଥିଲା, ସେ ସେଠୁ ଏଇ ପ୍ରକାର କରି ଆଇଛି। ଆମେ ଆଉ ଜାଣିନୁ, ଆମକୁ ଫସେଇ ଦେଲେ। ଆମ ପୁଅକୁ ଆମେ ବାହାର କରିଦେଲୁ। ପୁଅ ସାଙ୍ଗରେ ବାହାଘର ପରେ ସେ ଚାଲିଗଲା ବର୍ଷେ 6 ମାସ ସେଠି ରହିକିରି ପୁଅ ତାକୁ ଆଣି ଛାଡ଼ି ଦେଇଗଲା। ଏଠି ଦ୍ୱିତୀୟ ବିବାହ। ପୁଅ ଆମର ବିବାହ ହେଇଥିଲା, ପୁଅ ବି ବିବାହ ହେଇଥିଲା। ସେ ଝିଅଟି ମେଣ୍ଟାଲିଆ ପଇଲା, ସେ ବି ଡିଭୋର୍ସ ନେଇକିରି ଗଲା। ତାପରେ ଆକୁ କଲୁ, କରିବା ଭିତରେ ଘର ପାଖ ଛୁଆ ଇଏ ପୁଅ ସାଙ୍ଗରେ ପଳେଇଲା। ପୁଅ ସାଙ୍ଗରେ ଯିବା ପରେ ସେଠି କ'ଣ ହେଲା, ପୁଅ ଆଣି ତାକୁ ଛାଡ଼ି ଦେଇ ଚାଲିଗଲା। ଡେଲିଭରି ଥାଇ ତାରେ ଏଠି ଆଣି ଛାଡ଼ି ଦେଇଗଲା। ମାସ ଗୋଟା ରହିଲାନି, ଏଠୁ ଘରୁ ବାହାରି ପଳେଇଲା, ଯାଇ ବାପ ଘରେ ରହିଲା। ସେଠି ରହିକିରି ସେଠି ଝିଅ ଜନ୍ମ ହେଲା। ସେଠି ପଞ୍ଚାୟତ ପତ୍ର କରି ପୁଣି ଘରକୁ ଆଇଲା। ପୁଣି ଚଳିପାରିଲାନି, ଆମକୁ ନେଇ 8 ଦିନ ଥରେ ଥାନାରେ ପୁରେଇଲା। ଥାନାରେ ଯାଇ ଗୋଡ଼ ହାତ ଧରି ଭୁଲ କହିଲି ମାନେ ଥାନାବାଲା କହିଲେ ଥାନାରେ ପୁରେଇଲା, ମୋତେ ଉଷୁମାନେ ମାରୁଛନ୍ତି, ଖାଇବାକୁ ପିଇବାକୁ ଦେଉନାହାନ୍ତି। ମିଛ, ସବୁ ମିଛ, ସବୁ ମିଛ, କୌଣସି କଥା ଗୋଟେ ସତ ନାହିଁ ତାଙ୍କର। ଦୁଇ ପୁଅ ପରେ, ବୋହୂ ଦୁଇଟା, ଇଏ ସାନ।
ବୋହୂ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାକୁ ରେପ୍ କରିଛନ୍ତି।
ମୁଁ ଆପଣ ପ୍ରମାଣ ସେ ଦେବ ତ? ମୋ ବୟସରେ ମୋ ଯେଉଁ 67 ବର୍ଷ ହେଲା, ସେ ମୋତେ ଏକଥା କହିପାରୁଛି, ତା ମୁହଁରେ କହୁଛି କୋଉ ଘରକୁ କେମିତି ଯିବ? ବୋହୂ ହେଲେ କ'ଣ ହେବ? ସେ ପରା ଆମକୁ ନେଇ ଥାନାରେ ପୁରାଇକିରି ତା ଆଶା ଆମେ ଥାନାରେ ପହଞ୍ଚିବୁ। ଥାନା ବାବୁ ତାକୁ ଡାକିଲେ, ତୋ ଶାଶୁ ଶ୍ୱଶୁର ରହିଲେନି, ତୁ ଆସୁନୁ? ନା, ତାଙ୍କ ପାଇଁ ଆମର କିଛି ନାହିଁ, ମୋ ହଜବେଣ୍ଡକୁ ଡାକ। ହଜବେଣ୍ଡ ପୁଅ ଆଇଲା। ପୁଅ ଆସିକିରି ତାଙ୍କର ଥାନାରେ କଥାବାର୍ତ୍ତା ପଡ଼ିକିରି ପୁଅ ତାର ହାମିକି ନେଇକିରି ଗଲା। ଆମ ସହିତ କିଛି ନାହିଁ। ପୁଅ ତାରେ ପୁଅ ତାକୁ କେଉଁଠି ଛାଡ଼ିଛି ଆମେ କହିପାରିବୁନୁ। ତା ଶ୍ୱଶୁର କୋଉଠି ଛାଡ଼ିଛି? ପୁଅ ତାର ବାହାରେ ମଧ୍ୟପ୍ରଦେଶରେ ଅଛି। ସେ କଥା ମୁଁ ଜାଣିଲି କେମିତି? ପୁଅଙ୍କ ଘରକୁ ଫୋନ୍ କରେନି, ପୁଅ ସାଙ୍ଗରେ ଆମର କିଛି ସମ୍ବନ୍ଧ ନାହିଁ, ବର୍ଷେ ହେଲାଣି।
ଅଭିଯୋଗ ଆଣିଛନ୍ତି ଆପଣ ତାକୁ ଯୌତୁକ ନିର୍ଯାତନା ଦେଇଥିଲେ।
କିଛି ନାହିଁ, ମିଛ ସବୁ, ସବୁ ମିଛ। କୌଣସି
ବାହାରେ
ବାହାରେ ରହିବ ବୋଇଲେ ଆଜ୍ଞା ଅଛି। ସେ ଘରୁ ନଥିଲା କ'ଣ, ସିଏ ବାହାରିକି ଯାଇଥିଲା, ଆମେ ତ ତା ବାହାର କରିଦେଇନୁ। ନା, ଆମ ମୋ ଘର ମୋ ଇଚ୍ଛା, ମୁଁ କାହାରିକି ରଖେଇନେନି। ଦୁଇ ପୁଅ ତାଙ୍କ ବାଟରେ ସେ ଯାଆନ୍ତୁ, ମୋତେ କେହି ପୋଷୁନାହାନ୍ତି ନା କିଛି ନାହିଁ। ମୁଁ ମୋର ଗାଈଟିଏ ରଖିଛି, ମେଣ୍ଢାଟିଏ ରଖିଛି, ଛେଳିଟିଏ ରଖିଛି, ମୂଲ ନାଗୁଛି, ଫୁଲ ଗୁନ୍ଥୁଛି, ମୁଁ ଚଳୁଛି। ବିଲ 5 ଗୁଣ୍ଠ ବିକିକିରି ଘର ଖଣ୍ଡେ କରିଛି ମୁଣ୍ଡ ଗୁଞ୍ଜିବାକୁ।
ଆଉ ଗୋଟେ ବି ଅଭିଯୋଗ ଆସୁଛି ଯେ ତାଙ୍କ 3 ମାସ ପରେ ତାଙ୍କୁ ନେବାର ଥିଲା।
ସେଇଟା ତାଙ୍କର ତାଙ୍କ ସ୍ୱାମୀ ବୁଝିବ ନା, ଆମର କ'ଣ ଅଛି? ମୋର ସେଥିରେ କିଛି କହିବାର ନାହିଁ। ସିଏ ତ ସ୍ୱାମୀକି ଡାକିଲେ ହେଲେ ଆଜ୍ଞା, ଆମେ ବୋହୂ, ଆମେ କି ଶ୍ୱଶୁର? ସିଏ ତ ଗୋଟେ ବିନା ଦୋଷରେ ଆମକୁ ନେଇ ଥାନାରେ 65 67 ବର୍ଷ ହେଲା ମୋତେ ଥାନାରେ ପୁରା, ମୁଁ ଥାନା ଦେଖିନଥିଲି। କି ଶ୍ୱଶୁର ମୁଁ? ସିଏ ଯାଇଥିଲା, ଯିଏ ସରପଞ୍ଚ ଯାଇଥିଲା, ଆମର ପଡ଼ୋଶୀମାନେ ଯାଇଥିଲେ, କାହାକୁ ଖୋଜି ନାହିଁ। ତା ଆସାମୀ ସାଙ୍ଗରେ ସେ କଥା କରି ଥାନା ବାବୁ ତାକୁ ହାନି କରିଦେଲେ, ସେ ତା ବାଟରେ ଗଲା।
ନାଇଁ, ମୋ ଘରେ ମୁଁ କାହା ଉପରେ ଯିବିନି। ମୋର ଘର, ମୋ ଇଚ୍ଛା, ମୁଁ କାହା ଉପରେ ଯିବିନି। ଯିଏ
ତେବେ ପୀଡ଼ିତା ମହିଳାକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିଥିବେ ବୋଲି ମହିଳା ଜଣକ କହିଛନ୍ତି। ତେବେ ମହିଳା ଜଣକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।